କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ପରିଚାଳନା ପରିଷଦର ସଭାପତି ନବରତ୍ନ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ମହାବିଦ୍ୟାଳୟ ଅଧ୍ୟକ୍ଷା ଉଷାରାଣୀ ନାୟକ ମଞ୍ଚାସୀନ ଥିଲେ। ଅଧ୍ୟାପକ ଗୋବିନ୍ଦ ସାହୁ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏ ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା, ସଙ୍ଗୀତ, ତର୍କ, ରଚନା, କୁଇଜ୍, ଫ୍ୟାସନ୍ ଶୋ ଆଦି ପ୍ରତିଯୋଗିତା ଅନୁଷ୍ଠିତ କରାଯାଇ ବିଜେତାମାନଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ପୁରସ୍କାର ବିତରଣକୁ ନବକିଶୋର ସାହୁ, ସଞ୍ଜୟ କୁମାର ପାଇଟାଲ ପରିଚାଳନା କରିଥିଲେ। ଏ ଅବସରରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧ୍ୟାପକ ଦୈତାରୀ ମେହେର, ଅଧ୍ୟାପକ ନବକିଶୋର ସାହୁ, ଛାତ୍ରୀ ହିମାଦ୍ରୀ ମେହେର, ଛାତ୍ର ସୁଶୀଳ ସୁନାନୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ନିମନ୍ତ୍ରିତ ଅତିଥି ଭାବରେ କଲେଜ ପ୍ରତିଷ୍ଠାତା ସଭ୍ୟ, ଅନ୍ୟାନ୍ୟ ଅତିଥି ଭାବରେ ଯଶୋବନ୍ତୀ ସିପକା, ଇଞ୍ଜିନିୟର ପ୍ରିୟବ୍ରତ ସିପକା, ଦୟାସାଗର ଚଲାନ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଇଞ୍ଜିନିୟର ଦିନେଶ ରାଉତ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରାଉତ, ସରପଞ୍ଚ ଶ୍ରୀ ମାଝୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିକାଶ ରଞ୍ଜନ ନାୟକ, ମୁକେଶ ରଞ୍ଜନ ସାହୁ, ସାମା ପରବୀଣ, ଝରଣା ମେହେର, ବବିତା ସେଠିଆ, ଉଦ୍ଧବ ନାୟକ, ଲକ୍ଷ୍ମଣ ସାହୁ, ଭେଙ୍କଟେଶ ସାହୁ, ତପନଜିତ ବାଗ, ଦକ୍ଷାଦେବୀ ସାହୁ, ମୁରଲୀ ସାହୁ, ଘେନୁ ମାଝୀ, ପ୍ରେମଲାଲ ଅଘରିଆ, କେଶରୀ ସାହୁ, ବେସବ ସେଠିଆ, ଲସବ ସେଠିଆ ପ୍ରମୁଖ ଉପସ୍ଥିତ ଥିଲେ। ଅଧ୍ୟାପକ ନବକିଶୋର ସାହୁ କହିଛନ୍ତି, ଏହି କାର୍ଯ୍ୟକ୍ରମରେ ଯେଉଁମାନେ ବିଜୟୀ ହୋଇଛନ୍ତି, ଆଗକୁ ଜିଲ୍ଲା ସ୍ତରରେ ବି ଭାଗ ନେବା ପାଇଁ ସୁଯୋଗ ରହିଛି ବୋଲି ମତ ପ୍ରକାଶ କରିଛନ୍ତି। ଶେଷରେ ଇତିହାସ ଅଧ୍ୟାପକ ନବୀନ ଚନ୍ଦ୍ର ମେହେର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମ 10ଟାରୁ ଆରମ୍ଭ ହୋଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସମାରୋହ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୁଁ ଶ୍ରୀ ନବରତ୍ନ ରାଉତ, ଏଇ ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟର ପରିଚାଳନା ପରିଷଦର ସଭାପତି ଅଛି।
ସାର୍, ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କ'ଣ ଆମେ ଜାଣିପାରିବୁ କି ସାର୍?
ତ ଏଇ କାର୍ଯ୍ୟକ୍ରମ ମୂଳ ଉଦ୍ଦେଶ୍ୟ ହେଉଛି ଏ ଯୁବ ଶକ୍ତିମାନଙ୍କୁ ନୂତନ ଭାବରେ ମାନେ ଉତ୍ସାହିତ କରିବା, ପ୍ରେରଣା ଦେବା। ଆଉ ମୁଁ ଯାହା ଅନୁଭବ କରିଛି, ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ପିଲାମାନଙ୍କ, ଛାତ୍ରଛାତ୍ରୀମାନଙ୍କ ମନରେ ନୂଆ ପ୍ରେରଣା, ନୂଆ ଉତ୍ସାହ ଉଦ୍ଦୀପନା ଦେଇପାରିଛି। ଏ କାର୍ଯ୍ୟକ୍ରମ ବହୁଳ ଭାବରେ, ବହୁ ମାତ୍ରାରେ ପିଲାମାନଙ୍କ ପାଇଁ ପ୍ରେରଣାଦାୟୀ ନିଶ୍ଚିତ ଭାବରେ, ଏଇଟା ମୁଁ ସ୍ୱୀକାର କରୁଛି।
ଆପଣଙ୍କ ପରିଚୟ ଆମେ ଜାଣିପାରିବୁ କି?
ହଁ, ମୁଁ ଉଷାରାଣୀ ନାୟକ, ଅଧ୍ୟକ୍ଷା, ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟ, ଗୋଲାମୁଣ୍ଡା। ଆଜି ଆମମାନଙ୍କର ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ପାଳିତ ହୋଇଯାଇଛି ଏବଂ ଆମମାନଙ୍କର ମୁଖ୍ୟ ଅତିଥି ରୂପେ ଆମମାନଙ୍କର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଆମମାନେ ପାଇଲୁ ଏବଂ ତାହାଙ୍କ ଦ୍ୱାରା ଅନେକ ଆମମାନେ ଶିକ୍ଷା ଲାଭ କଲୁ ଏବଂ ଦେଶର ଶାସନ ବିଷୟରେ ଆମମାନଙ୍କର ପିଲାମାନଙ୍କୁ ସେ ଉତ୍ସାହିତ କଲେ ଏବଂ ଆମେ ପ୍ରାୟ 20 ଦିନ ଧରି ଏହି କାର୍ଯ୍ୟକ୍ରମକୁ ଆମେ କରି ଆସୁଥିଲୁ ଏବଂ ୟା ଭିତରେ ତିନି ପର୍ଯ୍ୟାୟରେ ଆମମାନଙ୍କର କ୍ରୀଡ଼ା କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଉତ୍ସାହର ସହିତ ବହୁ ସଂଖ୍ୟାରେ ଆମମାନଙ୍କର ଛାତ୍ରଛାତ୍ରୀମାନେ ଯୋଗଦାନ ଦେଲେ। ଆମମାନେ ବହୁତ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମକୁ କଲୁ।
ଏହାର ମୂଳ ଉଦ୍ଦେଶ୍ୟ ହେଲା ଆମମାନଙ୍କର ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ଏବଂ ପ୍ରତିଭାର ପ୍ରକାଶ ନିମନ୍ତେ ଏଇଟା ସବୁ କରାଯାଇଥିଲା ଏବଂ ଯୁବପିଢ଼ିଙ୍କୁ କି ପ୍ରକାର ସଚେତନତାର ସହିତ ପ୍ରସ୍ତୁତ କରିବା ନିମନ୍ତେ ଦେଶର ଶାସନ କ୍ଷେତ୍ରରେ, ସାମାଜିକ ଉନ୍ନତି କ୍ଷେତ୍ରରେ, ଶିକ୍ଷାଗତ ଉନ୍ନତି କ୍ଷେତ୍ରରେ ସେମାନେ ଆଗକୁ ବଢ଼ିପାରିବେ, ସେଥି ନିମନ୍ତେ ସେଇ ଉଦ୍ଦେଶ୍ୟରେ ଆମମାନଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାର୍ ଆମମାନଙ୍କୁ ଏଇ କାର୍ଯ୍ୟକ୍ରମକୁ ସମର୍ପଣ କରିଥିଲେ ଏବଂ ଆମେ ସଫଳତାର ସହିତ ଏଇ କାର୍ଯ୍ୟକ୍ରମକୁ ଆଜି ଆମେ ସମାପନା କରିଛୁ। ତେଣୁ ମୁଁ ଅନୁଷ୍ଠାନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆପଣ ପରିଚୟ କ'ଣ ଆମେ ଜାଣିପାରିବୁ କି?
ମୁଁ ନବକୃଷ୍ଣ ସାହୁ, ରସାୟନ ବିଭାଗ ମୁଖ୍ୟ ତଥା ସାଂସ୍କୃତିକ ବିଭାଗର ନୋଡାଲ ଅଫିସର ଅଛି। ଆଉ ଏ ଯେଉଁ ନୂଆ ଓ କାର୍ଯ୍ୟକ୍ରମ ନୂତନ ଉନ୍ନତ ଅଭିଳାଷା ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁଟା ହେଇଛି, ନିଶ୍ଚିତ ଭାବରେ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସନୀୟ ପଦକ୍ଷେପ, ଯାହାଫଳରେ କି ଆମ ଛାତ୍ରମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ସମସ୍ତ କଳା, ଖେଳ ହେଉ, ଶାରୀରିକ ବ୍ୟାୟାମ ହେଉ ବା ସାଂସ୍କୃତିକ କଳା ହେଉ ବା ଯେତିକି ଆମର ଲିଟରାରୀ ଆକ୍ଟିଭିଟିଜ୍ ଅଛି, ସବୁର ସାମଗ୍ରିକ ବିକାଶ କରିବାରେ ଏହା ବିଶେଷ ଭାବରେ ସହାୟକ ହେଉଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଅଶେଷ ଧନ୍ୟବାଦ ଦେଉଛି।
ଆଚ୍ଛା, ଯେଉଁମାନେ ଆମ ନୂଆ ଓ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁମାନେ ପୁରସ୍କୃତ ହେଲେ, ସେମାନଙ୍କୁ ଜିଲ୍ଲା ସ୍ତରୀୟ ପାଇଁ କିଛି ସୁବିଧା ଅଛି କି?
ନିଶ୍ଚିତ ଭାବରେ ଆମର 8 ତାରିଖ ଦିନ ସେମାନଙ୍କ ପାଇଁ ଆମର ପ୍ରତିଯୋଗିତା ଜିଲ୍ଲା ସ୍ତରରେ ହେଉଛି ଏବଂ 12 ତାରିଖ ଦିନ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ଫେଷ୍ଟ ସବୁ ଛାତ୍ରଛାତ୍ରୀଙ୍କୁ ନେଇକରି ଏକାଠି ହେବାର ବ୍ୟବସ୍ଥା ହେଇଛି। ତେଣୁ ଏଇଠାରୁ ଯେଉଁମାନେ ଉନ୍ନତ ହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ସେମାନଙ୍କୁ ଆମେ ଧରିକିରି ଜିଲ୍ଲା ସ୍ତରକୁ ଯାଇକରି ସେଠାରେ ଆମେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଆମ ଛାତ୍ରଛାତ୍ରୀ।
ଧନ୍ୟବାଦ।